ଆମେ ଆଜି ଅଛୁ ଖଣ୍ଡଗିରି ମହାକୁମ୍ଭରେ, ଯାତ୍ରା ମହାକୁମ୍ଭରେ ସ୍ୱପ୍ନ ମହଲରେ। ଆମ ସହିତ ଅଛନ୍ତି ତାର ସିଙ୍ଗର ଅଛନ୍ତି ବାବୁନ ଆଉ ଝିଲି ଉଭୟ। ସିଧାସଳଖ କଥା ହେବା। ପ୍ରଥମେ କେମିତି ଅଛନ୍ତି ଉଭୟ କୁହନ୍ତୁ।
ଭଲ।
ନମସ୍କାର ନ୍ୟୁଜ୍ ସେଭେନ୍ ଚ୍ୟାନେଲକୁ ଏବଂ ନ୍ୟୁଜ୍ ସେଭେନ୍ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଡ଼ିଏନ୍ସକୁ ମଧ୍ୟ ନମସ୍କାର।
ନମସ୍କାର।
ବହୁତ ଭଲ ଅଛି।
ଉଭୟ ଅଛନ୍ତି ଏଇ ଲାଇନରେ, କେମିତି କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି ଉଭୟଙ୍କୁ?
ପରିଶ୍ରମ ତ ଟିକେ ମାନେ ଏକ୍ସାଇଟମେଣ୍ଟଟା ଅଧିକ ଅଛି, ସେଥିପାଇଁ ଝାଳ ବୋହୁଛି। ପରିଶ୍ରମ ଟିକେ କରିବାକୁ ଭଲ ଲାଗୁଛି, କାହିଁକିନା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମର କହନ୍ତି ସମସ୍ତେ। ଆଉ ପରିଶ୍ରମ ହେଲେ ବି ଲାଗୁନି, ଏକ୍ସାଇଟମେଣ୍ଟ ବଢ଼ିଯାଇଛି, ଭଲ ଲାଗୁଛି କାମ କରିବାକୁ।
କେତେ ବର୍ଷ ହେଇଗଲାଣି ଯାତ୍ରା ଲାଇନରେ?
ଏଇଠି ସ୍ୱପ୍ନ ମହଲରେ 2 ବର୍ଷ ହେବ, ଆଉ ବାକି 10 ଇୟର୍ସ ସମଥିଙ୍ଗ। ଆଉ
10 ବର୍ଷର ଆପଣ କ୍ୟାରିୟର। ମ୍ୟାଡ଼ାମକୁ କେଉଁଠି ଭେଟିଥିଲେ ଆପଣ?
ପ୍ରଥମେ ଅର୍କେଷ୍ଟ୍ରାରୁ, ଦେନ୍ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି ଇଣ୍ଡିଭିଜୁଆଲ୍ ଗୋଟେ ଗ୍ରୁପ୍ରେ, ସିଏ ବି ଯାଇଥିଲେ, ମୁଁ ବି ଯାଇଥିଲି।
କେମିତି ଦେଖା ହେଇଥିଲା?
ଆଉ ସେଇଠୁ ଦେଖା ଚାହାଁ ହେଇଥିଲା, ଦେନ୍ ତାପରେ ଯାତ୍ରା ଅର୍କେଷ୍ଟ୍ରା।
ଅର୍କେଷ୍ଟ୍ରାରୁ ଚାଲିଥିଲା। ବିବାହ କଥା କହିବା, ମ୍ୟାଡ଼ାମକୁ ନିଶ୍ଚିତ ପଚାରିବା ଆମେ। ବିବାହ କେବେ, ମାନେ କେଉଁ ପାର୍ଟିରେ ଥିଲାବେଳେ ବିବାହ ହେଇଥିଲା ଆଉ କେମିତି ଫାଷ୍ଟ ଦେଖା, ମାନେ କ'ଣ କହିଥିଲେ ଭାଇ ଆପଣଙ୍କୁ?
ଭାଇ ତ ମୋତେ ବହୁତ ମାନେ ପ୍ରପୋଜ କରିଥିଲେ ମ୍ୟାରେଜ କରିବା ପାଇଁ, କିନ୍ତୁ ମୁଁ ଟିକେ
ଆଜ୍ଞା, ଆପଣ ମାନେ ରାଜି ହେଇଯାଇଥିଲେ?
ନାଇଁ, ମୁଁ ହଠାତ୍ ରାଜି ହେଇନଥିଲି। ମୁଁ ଘରେ ଟିକେ ଫ୍ୟାମିଲି କି ଦେଖିବାକୁ ପଡ଼ୁଥିଲା ନା, ଆଉ ସେଥିଲାଗି ଟିକେ ମୁଁ ହଠାତ୍ ରାଜି ନୁହେଁ।
ଆଜ୍ଞା।
ବାପା ମା ଅଛନ୍ତି ଆଉ ଭାଇ ଭଉଣୀ ସମସ୍ତଙ୍କ ପରାମର୍ଶ ନେବାକୁ ପଡ଼ିବ। ବିବାହଟା ମାନେ ଜୀବନରେ ଥରେ ହୁଏ ନା, ଆଉ ସମସ୍ତଙ୍କୁ ପଚାରିକିନି କରିବାକୁ ପଡ଼ିଲା। କିନ୍ତୁ ମୁଁ କହିଲେ ଘରେ ସମସ୍ତେ ରାଜି ଥିଲେ।
ଭାବିଥିଲେ ମାନେ ଆପଣ ରାଇଟ୍ ଡିସିସନ୍ ନେଉଛନ୍ତି?
ମୁଁ ଡିସିସନ୍ ନେବି ମାନେ ଘରେ ସମସ୍ତେ ରାଜି, କେହି କହିବେନି ଯେ ନାଇଁ ମୁଁ ଭୁଲ ଡିସିସନ୍ ନେବି ବୋଲି। ସମସ୍ତେ ରାଜି ଥିଲେ, କହିଲେ ତୋ ଖୁସିରେ ଆମର ଖୁସି।
ଆପଣ ଡିସିସନ୍ଟା ଠିକ୍ ହେଲା ନାହିଁ?
ହଁ, ଠିକ୍ ହେଲା।
ଚଳିତ ବର୍ଷ କ'ଣ ବହି ରହିଛି ଆପଣ ଯେଉଁ ରହିଛି ଆଉ କ'ଣ ଗୀତ ରହିଛି ଆପଣଙ୍କର?
ଏବେ ତ ଚାଲିଛି କେତେ କାନ୍ଦିବୁରେ ଗୌର ଦାସ, ଯେଉଁଟା ବର୍ତ୍ତମାନ ଭାଇରାଲ ଅଛି ଯାତ୍ରା ଦୁନିଆରେ। ଆଉ ଏଥିରେ ଅଛି ଲଭ୍ ସଙ୍ଗ ଅଛି ଗୋଟେ, ଆଉ ଗୋଟେ ଥିମ୍ ସଙ୍ଗ ଅଛି ଯେତେବେଳେ ଗୌର ଦାସକୁ ହସ୍ପିଟାଲ ନିଆଯାଉଛି। ଆଉ ଅଛି ଗୋଟେ ଗୀତ ଥିମ୍ ସଙ୍ଗ,
ଗୋଟେ ଗୀତ ନିଶ୍ଚୟ ଦର୍ଶକମାନଙ୍କୁ।
ସେ ଗୀତଟି ଗାଉଛି, ଯେଉଁଠି ସିକ୍ୱେନ୍ସ ଗୀତ ଗୋଟେ, ଗୌର ଦାସଙ୍କୁ ହସ୍ପିଟାଲ ନିଆଯାଉଛି, ସେଇଠୁ ଟ୍ରିଟମେଣ୍ଟ କରାହେଉଛି, ପାଖାପାଖି 5 ମିନିଟ୍ସ ଅଛି କୋରିଓଗ୍ରାଫି, ସେ ଗୀତରେ ଗାଉଛି। ଜୀବନ ଲଢ଼େଇ ହାରି ତ ଯାଇଛି, ବିଚରା ନିରୀହ ମଣିଷଟିଏ, ବଡ଼ ବେଦରଦି ଏ ସାରା ଦୁନିଆ, ବଡ଼ ବେଦରଦି ଏ ସାରା ଦୁନିଆ, ତା ମନ ଦରଜ ବୁଝିବ କିଏ? ଜୀବନ ଲଢ଼େଇ ହାରି ତ ଯାଇଛି, ବିଚରା ନିରୀହ ମଣିଷଟିଏ, ବିଚରା ନିରୀହ ମଣିଷଟିଏ।
ଆପଣଙ୍କର କ'ଣ ଗୀତ ରହିଛି ଚଳିତ ବର୍ଷ ଯେଉଁ ବହିରେ
ବହିରେ ଲଭ୍ ସଙ୍ଗ ଅଛି।
କେଉଁ ଗୀତ ରହିଛି?
ଲଭ୍ ସଙ୍ଗଟା ଆମ ନମିତା ଅପା ଆଉ ଗୌର ନନାଙ୍କର ଲଭ୍ ସଙ୍ଗ। ତୋ ପ୍ରେମ ନଜର, ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର, ହୃଦୟରେ ତୋର ରହି ମୁଁ ଯାଇଛି, ତୋଳି ଗୋଟେ ନୂଆ ଘର, ତୋ ପ୍ରେମ ନଜର। ଏଇଟା ଲଭ୍ ସଙ୍ଗଟା ଥିଲା।
ଆପଣଙ୍କର ଯାତ୍ରାର କେତେ ବର୍ଷ ହେଲାଣି? ଭାଇ ଯେମିତି କହୁଥିଲେ ଆମ 10 ବର୍ଷ ହେଇଗଲାଣି ପାଖାପାଖି, ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଥିଲୁ।
ସାଙ୍ଗ ଭାଇ, କେଉଁ ପାର୍ଟିରେ ବିବାହ ହେଇଥିଲା
ଆଜ୍ଞା।
ଆଫ୍ଟର ମ୍ୟାରେଜ
ଆପଣଙ୍କର? କେଉଁ ପାର୍ଟିରେ ଥିଲାବେଳେ ବିବାହ ହେଇଥିଲା?
ଆମର ତିନିନାଥ ଥିଲାବେଳେ ଆମର ବିବାହ ହେଇଥିଲା।
ଏମିତି କେବେ ହେଇଛି ଆପଣ ଶାଶୁଘର ପାଖରେ ପାର୍ଟି ପଡ଼ିଛି, କେମିତି ରିଆକ୍ସନ୍ ରହିଛି ସେତେବେଳେ, ଆଉ ଘର ଲୋକ କେମିତି ସପୋର୍ଟ କରନ୍ତି ଯେତେବେଳେ ଯାତ୍ରା ଦେଖି ଆସନ୍ତି, କେମିତି ରହିଛି ରିଆକ୍ସନ୍?
ନାଇଁ, ଘର ଲୋକଙ୍କର ସପୋର୍ଟ ଅଛି। ଯାତ୍ରା ଦେଖି ଆସିବ, ଯେହେତୁ ଆମେ ଶାଶୁଘରର ବୋହୂ, ଟିକେ ଯାହା ବି ଶାଶୁଘରେ ଶାଢ଼ୀ ପଟା ପିନ୍ଧିବାକୁ ପଡ଼େ ନା, ଆଉ ଏଠି ଆସିଲେ ଡ୍ରେସ୍ ପଟା ପିନ୍ଧିବାକୁ ଟିକେ ଲଜ୍ଜା ଲାଗେ ଟିକେ ଆଉ।
ଆପଣ କେମିତି ମ୍ୟାଡ଼ାମ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି, ଖାସ କରି ଯାତ୍ରାକୁ ଆସିବା ପଛରେ ୟାଙ୍କର ହାତ ଅଛି। କାହିଁକିନା ମୁଁ ଯାତ୍ରାକୁ କେବେ, ଆମେ ଅର୍କେଷ୍ଟ୍ରାରେ ଥିଲୁ, ଦେନ୍ ବାହାଘର ହେଲା, ୟା ପରେ ମୋତେ କହିଲେ କି ଯାତ୍ରାକୁ ଯିବା। ମୁଁ କହିଲି ମୁଁ ଜାଣିଛି ଯାତ୍ରାରେ ସବୁ ଭଲ ଇଏ, କିନ୍ତୁ ହେଲେ ବି ପ୍ରଫେସନ୍ ଥିଲା ଅଲଗା, ବାକି ସେଇଠୁ ଛାଡ଼ିକି ଆସିବାକୁ ପଡ଼ିଲା।
କେବେ ଅଭିନୟ କରିବା ପାଇଁ ଇଚ୍ଛା ହେଇନି?
ଅଭିନୟ ଇଚ୍ଛା ତ ଅଛି। ଏଇ ବର୍ଷ ବି ଗୋଟେ ନାଟକରେ ଝିଅ ତୁ ଅପରାଜିତାରେ ଗୋଟେ କ୍ୟାରେକ୍ଟର କରୁଛି, ପୋଲିସ କ୍ୟାରେକ୍ଟର।
ହଁ,
ଆଉ ଚାନ୍ସ ମିଳିଲେ ବି କରିବି। ଆଉ ଅଭିନୟ ନିଶା ଆଗରୁ ବି ଅଛି, ଗାଁରେ ଡ୍ରାମା ହୁଏ କରେ, ଆଉ ଫିଲ୍ ବି ଭଲ ଅଛି। କିନ୍ତୁ ଝିଅ ତୁ ଅପରାଜିତାରେ ଏବେ ଗୋଟେ କ୍ୟାରେକ୍ଟର କରୁଛି, ପୋଲିସ କ୍ୟାରେକ୍ଟର।
ମ୍ୟାଡ଼ାମ କେବେ କରନ୍ତି ନା ନାଇଁ?
ସେ ତ କରିନାହାନ୍ତି ବୋଧେ।
ଆଶା ଅଛି, ମାନେ ଇଚ୍ଛା ଅଛି କରିବା ପାଇଁ?
ସେଇଟା
ଇଚ୍ଛା ତ ଅଛି, କେବେ ଚେଷ୍ଟା କରିନି, କଲେ ବି ହବ।
କାହା ସହ କରିବା ପାଇଁ ଇଚ୍ଛା ଅଛି? ସମସ୍ତଙ୍କର ଇଚ୍ଛା ଥାଏ ମୁଁ ଏଇ ଅଭିନେତା ଅଭିନେତ୍ରୀ ସହ ଅଭିନୟ କରିବି।
ନା, ସେମିତି କିଛି ନାହିଁ, ସମସ୍ତଙ୍କ ସହିତ ଅଭିନୟ ହିଁ ସମସ୍ତଙ୍କ ସହିତ କରିବାଟାକୁ ବି ପଡ଼େ।
କେବେ ଏମିତି ହେଇଛି ଘରେ ରାଗରୁଷା ହେଇଛି, ଆପଣ ଆସିଛନ୍ତି ଷ୍ଟେଜକୁ, ତାପରେ ସେଇଠି କଥା ହେଇଛନ୍ତି ନା କଥା ହେଇନାହାନ୍ତି?
ନାଇଁ, ରାଗରୁଷା ତ ଜୀବନରେ ହିଁ ଥାଏ। ରାଗରୁଷା ହେଲେ ହିଁ ପ୍ରେମ ଆରମ୍ଭ ହୁଏ ନା, ଅଧିକ ହିଁ ଭଲ ପାଇବା ବଢ଼େ। ରାଗରୁଷା ଥିଲେ ବି ଆମର ପ୍ରୋଗ୍ରାମ ଆମର ଓକେ କରୁ ଆମେ।
ସାଙ୍ଗ ହେଇ ଗୀତ ଗାଇବା ପାଇଁ ପଡ଼ିଛି, ରାଗରୁଷା ଷ୍ଟେଜରେ କ'ଣ କଥା ହେଇଛନ୍ତି ନା କଥା ହେଇନାହାନ୍ତି?
ଆଜ୍ଞା। ହଁ, କଥା ହେଇଛି ନା।
କ'ଣ କଥା
ପରଫର୍ମାନ୍ସଟା ଯେମିତି, ପରଫର୍ମାନ୍ସ ଯେମିତି ରହିବା କଥା ସେମିତି ରହିବ। ରାଗରୁଷା ମୋତେ ଲାଗେ ଆଜି ଧର ରାଗରୁଷା ହେଇଯାଇଛି ଦିନରେ, ଆଜି ତ ଗୀତ ଗାଇବ ଯାହାହେଲେ ନା, ସେଇଠି କମ୍ପ୍ରମାଇଜ୍ କରେଇଦିଏ ମୁଁ।
ସେଇଠି ମନେଇ ଦିଅନ୍ତି?
ସେ ଗୀତରେ ମୁଁ କମ୍ପ୍ରମାଇଜ୍ କରେଇଦିଏ,
କେମିତି କ'ଣ କୁହନ୍ତି ସେତେବେଳେ?
ସେ ଗୀତ ଭିତରେ କରେଇଦିଏ କମ୍ପ୍ରମାଇଜ୍।
ଆପଣ ହେଇଯାଆନ୍ତି କମ୍ପ୍ରମାଇଜ?
ଆଜ୍ଞା।
ସବୁବେଳେ ଦେଖାଯାଏ ଆପଣ ଛୋଟ ପୁଅ ବି ଅଛି, ତାକୁ କେମିତି ସମୟ ଦଉଛନ୍ତି? ତା ସେ ବି ସାଙ୍ଗରେ ବୁଲୁଛି।
ହଁ, ସେ ଏବେ କିଛି ଦିନ ତଳେ ଥିଲା, ଗାଁରେ ଥିଲା, ତାର ଟିକେ ଦେହ ଖରାପ ରହି ଖଣ୍ଡଗିରି ଆସିଛି। ବାକି ତାର 4 ଇୟର୍ସ ହେଇଗଲାଣି, ପଢ଼ାପଢ଼ି ଏବେ କରିବ, ଟିକେ ଆଡ଼ମିସନ୍ କରାହେବ ତାକୁ ବୋର୍ଡ଼ ସ୍କୁଲରେ। ଆଉ ସେ ରହିଛି, କିଛି ଦିନ ପରେ ପଳେଇବ। ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି, କ'ଣ ସିଏ ରାତିରେ ଏଇଠି ଶୋଇପଡ଼େ, ଆଉ ଦିନରେ ଶୋଇଲା ବେଳେ ଟିକେ ଡିଷ୍ଟର୍ବ କରେ, ଫିର୍ ବି ଶୋଇପଡ଼େ, ତାକୁ ବୁଝିଯାଏ। ଦୁଷ୍ଟ ଟିକେ ଅଛି ଆଉ କଷ୍ଟ କରିବାକୁ ପଡ଼େ।
ଯାତ୍ରାରେ ଯୋଉ ଆମେ ଗୀତ ଗାଉଛନ୍ତି, କେମିତି କ୍ୟାରିୟର ରହିଛି?
କ୍ୟାରିୟର ତ ଆମେ ଯାତ୍ରାରେ ହିଁ, ଆମେ ଯେ ସିଙ୍ଗର ନା, ତେଣୁ ସିଙ୍ଗରରେ ଆମର ଜୀବନ ଏମିତି ଚାଲିଯାଉ, ମୁଁ ବି ଭଗବାନଙ୍କୁ ଡାକୁଛି, କାହିଁକିନା କଳାକୁ ଛାଡ଼ି ରହିବାଟା ବହୁତ କଷ୍ଟ ଲାଗୁଛି, କଳାକୁ ଛାଡ଼ି ତ ରହି ହେବନି।
ଉଭୟ ଆମ ଦର୍ଶକମାନଙ୍କୁ କ'ଣ କହିବେ? ଆପଣଙ୍କ ନିଜ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ସେମିତି ଯାତ୍ରାକୁ ମାନେ ଯାତ୍ରାକୁ ଭଲ ପାଉଥାନ୍ତୁ, ଆଉ ଯାତ୍ରା ଏମିତି ଆହୁରି ଆହୁରି ଆଗକୁ ଯାଉ, ଆଉ ଆମମାନଙ୍କ ପ୍ରତି ବି ଏମିତି ଭଲ ପାଇବା, ସ୍ନେହ, ମମତା, ଆଶୀର୍ବାଦ ରଖନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ସାରା ଜୀବନ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଇ ଦେବୁ। ଆପଣମାନେ ଜଷ୍ଟ ଖାଲି ଟିକେ ଏନକରେଜ୍ କରନ୍ତୁ ଆଉ ଭଲ ପାଇବାର ହାତ ଟିକେ ବଢ଼ାଇ ଦିଅନ୍ତୁ। ଆମେ ସବୁବେଳେ ଆପଣଙ୍କ ସେବାରେ ସଙ୍ଗୀତ ମାଧ୍ୟମରେ।
ଆପଣ ଟିକେ କହିଦିଅନ୍ତୁ ଆପଣଙ୍କ ଦର୍ଶକମାନଙ୍କୁ।
ମୁଁ ବି ଦର୍ଶକମାନଙ୍କୁ ଏତିକି କହିବି ଯେ ଯାତ୍ରା ଦେଖନ୍ତୁ, ଆସନ୍ତୁ, ଆମ ସମସ୍ତଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଏତିକି ମୁଁ ଦର୍ଶକଙ୍କୁ କହୁଛି ଆଉ।
ନିଶ୍ଚିତ ଆମେ କଥା ହେଉଥିଲେ, ତାଙ୍କ କହିବା କଥା ଏଥିରେ ବି କ୍ୟାରିୟର ଅଛି, ଆଉ ଆପଣମାନେ ଚାହିଁଲେ ଏଠିକି ଆସିକି ନିଜ ନିଜ କ୍ୟାରିୟର ବନେଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।